ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଜିଲ୍ଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସମୀକ୍ଷା କରିଥିଲେ। ପ୍ରଥମେ ସ୍ୱାସ୍ଥ୍ୟମନ୍ତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗସ୍ତ କରି ସେଠାରେ ବିଭିନ୍ନ ବିଭାଗ ବୁଲି ସୁବିଧା ଅସୁବିଧା ପରଖିଥିଲେ। ପରେ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସମୀକ୍ଷା କରିଥିଲେ। ଏହି ବୈଠକରେ ଜିଲ୍ଲା ଚିକିତ୍ସା ବ୍ୟବସ୍ଥା ସୁଧାରିବା ପାଇଁ ଶିଶୁ ଓ ମାତୃ ମୃତ୍ୟୁହାର, ମ୍ୟାଲେରିଆ, ଏନିମିଆ, ମେଡିକାଲ କଲେଜ ଗୋଷ୍ଠୀ ଚିକିତ୍ସାଳୟ କୋଠା, ସିଟି ସ୍କାନ୍, ଏମ୍ଆର୍ଆଇ ମେସିନ୍ ଓ ଅନ୍ୟାନ୍ୟ ବିଷୟ ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ।
ଦେଖନ୍ତୁ, ବିଶେଷ କରି ବଲାଙ୍ଗୀର ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥାକୁ କେମିତି ଉନ୍ନତି କରାଯିବ, ତା ପାଇଁ ଆମେ ଆଜି ରିଭ୍ୟୁ ମିଟିଂରେ ଥିଲୁ ଏବଂ ମେଡ଼ିକାଲ କଲେଜର ଆଜି ଆମେ ପୂର୍ଣ୍ଣ ହେବାକୁ ଯାଉଛି ସିଫ୍ଟିଂ ପ୍ରୋସେସଟା। ତା ସହିତ ଆମର ତିନିଟି ଡିପାର୍ଟମେଣ୍ଟରେ ପିଜି ଆରମ୍ଭ ହେଇସାରିଛି, ସର୍ଜରୀ, ପେଡିଆଟ୍ରିକ୍ ନିଶ୍ଚିତ ଭାବରେ। ଏବଂ ଆମେ ନୂଆ ଆଉ ଗୋଟେ ସିଟି ସ୍କାନ୍ ମେସିନ୍ର ଡିମାଣ୍ଡ ଥିଲା ଆମର, ଯେଉଁଟାକି ମେଡ଼ିକାଲ କଲେଜରେ, ତା ପାଇଁ ଗୋଟେ ସେପାରେଟ୍ ସିଟି ସ୍କାନ୍ର ବ୍ୟବସ୍ଥା ସରକାରଙ୍କ ତରଫରୁ କରାହେଇଛି। ଆଉ ଗୋଟେ ଦିଗ ହେଲା ଯେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ଯେତିକି ଆମର ସିଏଚସି ଆଉ ପିଏଚସି ଅଛି, ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆଜି ଗୋଟେ ନୂଆ ଖସଡ଼ା ପ୍ରସ୍ତୁତ ହେଇଛି। ଏବଂ ଟ୍ରିଟମେଣ୍ଟ ସାଇଟ୍ରେ ବିଶେଷ କରି ଏନିମିଆ ମୁକ୍ତ ଭାରତ, ଯେଉଁଟା ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଛନ୍ତି, ସେଥିପାଇଁ ଆମେ ଏନିମିଆ ମୁକ୍ତ ଭାରତ କରିବା ପାଇଁ ଏବଂ ଇନଷ୍ଟାଣ୍ଟ ଗୋଟେ ବ୍ଲଡ଼ ସାମ୍ପଲରୁ ହିମୋଗ୍ଲୋବିନ୍ କେମିତି ଜଣାପଡ଼ିବ। ହିମୋଗ୍ଲୋବିନ୍ ହେଉଛି ଗୋଟେ ମେଜର ପାରାମିଟର। ତା ପାଇଁ ବ୍ଲଡ଼ର ପିକିଂ ଆଉ କରିବାକୁ ପଡ଼ିବ ନାହିଁ। ଏଆଇ ବେସ୍ଡ, ସେନ୍ସର ବେସ୍ଡ, ଆମ ହାତ ଦେଲେ ହିମୋଗ୍ଲୋବିନ୍ ଜଣାପଡ଼ିବ, ଯେଉଁଟାକି ମୁଁ ନିଜେ ଟେଷ୍ଟ କରିଥିଲି, ଦେଖିଥିବେ। ଏବଂ ସବୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁଟାକି ସବ୍ ସେଣ୍ଟରକୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କୁହାଯାଇଛି, ସେଠି ଗୋଟେ କିଟ୍ ଦିଆହେଇଛି, ତାକୁ ଟ୍ରେନିଂ ଦିଆହେଉଛି। ଏବଂ ହିମୋଗ୍ଲୋବିନ୍ ଯାହାର କମ୍ ଥିବ, ତାକୁ ଆମେ ପରବର୍ତ୍ତୀ ସମୟରେ ଆଇରନ୍ ଏସିଡ୍, ଫୋଲିକ୍ ଏସିଡ୍ ଏବଂ ଆଇରନ୍ ଟ୍ୟାବଲେଟ୍ ଦେଇକି ବଢ଼େଇବା ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି କରିବା। ଆଉ ଦ୍ୱିତୀୟ କଥାଟି ହେଲା ଯେ ଶିଶୁ ମୃତ୍ୟୁ ହାର ଏବଂ ମା ମୃତ୍ୟୁ ହାର ବଲାଙ୍ଗୀର ଜିଲ୍ଲାରେ କେମିତି କମେଇବା, ତା ପାଇଁ ଗୋଟେ ଡିଷ୍ଟ୍ରିକ୍ଟ ଯୋଜନା ପ୍ରସ୍ତୁତ ହେଇଛି, ଯେଉଁଟାକି ବିଶେଷ କରି ଦେଖିବା ଯଦି ଖପ୍ରାଖୋଲ ବ୍ଲକ, ମୁରିବାହାଲ ବ୍ଲକ, ଏଗୁଡ଼ାରେ ଆମେ ଦେଖିଲୁ ଯେ ଉଦ୍ବେଗଜନକ ପରିସ୍ଥିତି ଅଛି। ତ ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି।
ଯୋଉଟା ଦୁନିଆ ନାଇଟିଙ୍ଗେଲଙ୍କ ସୁରକ୍ଷା ଚିତ୍ର ଏବେ ଓଲଟା ଆସୁଛି।
ସେଟା ଗୋଟେ ପିକୁଲିୟର କେସ୍ ଆଜି ମୁଁ ମାନେ ରିଭ୍ୟୁରେ ଦେଖିଲି ଏବଂ ଆମେ ଗୋଟେ ଟିମ୍ ଏଇ ଉଦ୍ବେଗଜନକ ପରିସ୍ଥିତିକୁ ଇନକ୍ୱାରି ପାଇଁ ଗୋଟେ ମେଡ଼ିକାଲ କଲେଜରୁ ଜଣେ ଅଭିଜ୍ଞ ଡକ୍ଟର ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯାଇକି ସେଠି ରିଭ୍ୟୁ କରିବେ ଏବଂ ନିଶ୍ଚିତ ଭାବରେ ସେ ଯେଉଁ ଇସ୍ୟୁ ଆସିଛି, ତାଙ୍କର ଶିଶୁ ଆଉ ମାତୃ ମୃତ୍ୟୁ ହାରର ଇସ୍ୟୁ, ତାକୁ ଆମେ ଆଗାମୀ ଦିନରେ କେମିତି କମ୍ କରାଯାଇପାରିବ ତା ପାଇଁ ଯୋଜନା କରିବୁ।
ଟିଟିଲାଗଡ଼ ହସ୍ପିଟାଲ ଯୋଉଟା ଉପଖଣ୍ଡ ହସ୍ପିଟାଲ ଅଛି, ସେଠି ଅନେକ ସମୟରେ ରୋଗୀଙ୍କୁ ନିମ୍ନମାନର ଖାଦ୍ୟକୁ ନିଜେ ବିଧାୟକ ଯାଞ୍ଚ କରି କହୁଛନ୍ତି, ତଥ୍ୟକୁ ନେଇ କଣ କରିବେ?
ନିଶ୍ଚିତ ଭାବରେ ଏଇଟା ଏଇ ବିଷୟକୁ ଆମେ ଇନକ୍ୱାରି କରିବା ପାଇଁ ଆଜି ମୁଁ ନିର୍ଦ୍ଦେଶ ଦେଇଛି ଏବଂ ଆଗାମୀ ଦିନରେ କେମିତି ସୁଧାର ହେବ ତା ଉପରେ। ଦେଖନ୍ତୁ, ଆମେ ଗୋଟେ ପଲିସି ଏବେ ନେଇଛୁ ଯେ ସବୁ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ଯେଉଁଠି ଅଛି, ସେଠି କଲେଜରେ ଗୋଟେ ନୂଆ ସେପାରେଟ୍ ସିଟି ସ୍କାନ୍ ଆଉ ଗୋଟେ ଏମ୍ଆର୍ଆଇ ପାଇଁ ମୋଡାଲିଟି ଫାଇନାଲ୍ ହେଇନାହିଁ। ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ଯେତେବେଳେ ମେସିନ୍ ଆସିବ, ତା ପାଇଁ ମୋଡାଲିଟି, ସେଟା ମୋଡାଲିଟି ଫାଇନାଲ୍ ହେଇନି।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,